ମାନବିକତା ପରିବାର। ମାନବିକତା ପରିବାର ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ରାଉରକେଲାର ସାମାଜିକ ଅନୁଷ୍ଠାନ ମାନବିକତା ପରିବାର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଭଞ୍ଜଭବନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନବିକତା ପରିବାରର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଶର୍ମିଷ୍ଠା କବି ଶତପଥୀ ଓ ମୁଖ୍ୟ ବକ୍ତା ଭାବେ ମୋନାଲିସା ମିଶ୍ର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ନିରୁପମା ସ୍ୱାଇଁ ଯୋଗ ଦେଇଥିଲେ। ଅତିଥିମାନେ ମାଆଙ୍କୁ ସମ୍ମାନ, ମହିଳା ସଶକ୍ତିକରଣ ତଥା ମହିଳାର ପ୍ରକୃତ ପରିଚୟ ତଥା ଆତ୍ମନିର୍ଭରଶୀଳ ବାବଦରେ ବକ୍ତବ୍ୟ ରଖିଥିବା ବେଳେ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିମାନେ ଆଲୋଚନା ପୂର୍ବକ ବିଭିନ୍ନ ଉଦାହରଣ ଦେଇ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଭାରତୀୟ ସଂସ୍କୃତି ସମାଜରେ ମହିଳାଙ୍କୁ କିପରି ପ୍ରାଥମିକତା ଦିଆଯାଉଥିଲା, ସେ ବିଷୟରେ ବର୍ଣ୍ଣନା କରିଥିଲେ। ମହିଳାମାନେ ସମାଜ ପାଇଁ ଦାୟିତ୍ୱ ବହନ କରି ଆଗଧାଡ଼ିରେ ରହି ଜନସାଧାରଣଙ୍କୁ ସେବା କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ସମାଜର ପ୍ରଗତିରେ ଉଭୟ ନାରୀ ଓ ପୁରୁଷର ସମାନ ଭୂମିକା ଥିଲେ ହେଁ ନାରୀମାନେ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗ ଦେଇଥିଲା ବେଳେ ସମାଜସେବା କ୍ଷେତ୍ରରେ ଆଗଧାଡ଼ିରେ ଥିବା କେତେକ ମହିଳାଙ୍କୁ ଏହି ଅବସରରେ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଶ୍ରଦ୍ଧା ଷଡ଼ଙ୍ଗୀ, ଚଞ୍ଚଳା ସାମଲ, ବେବି ମହାନ୍ତି, ସଂଯୁକ୍ତା ମହାନ୍ତି, ରଶ୍ମିତା ବାଗ, ବୃନ୍ଦାବତୀ ଦାସ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ କଳ୍ପନା ଲେଙ୍କା, ବେବି ମହାନ୍ତି, ଚଞ୍ଚଳା ସାମଲ, ଲକ୍ଷ୍ମୀ ସ୍ୱାଇଁ, ସଂଯୁକ୍ତା ମହାନ୍ତି, ବନଲତା ମଲ୍ଲିକ, ଲକ୍ଷ୍ମୀପ୍ରିୟା ଶତପଥୀ, ସୀତା ମାଝୀ, ପ୍ରୀତି ପରିଡ଼ା, ଅଞ୍ଜଳି ପାଲ, ରଶ୍ମିତା ବାଗ, ବିଷ୍ଣୁପ୍ରିୟା ରାଉତ, ମିନତୀ ପାତ୍ର, ସଂଯୁକ୍ତା ଜେନା, ଶିବାନୀ ପାଲ, ରଶ୍ମିତା ବାଗ ସୌଦାମିନୀ ବାରିକ ସହଯୋଗ କରିଥିବା ବେଳେ ମାନବିକତା ପରିବାର ପକ୍ଷରୁ ବାବୁ ମହାନ୍ତି, ସରୋଜ ନାୟକ, ବିଶ୍ୱରଞ୍ଜନ ରାଉତ, ତନ୍ମୟ ସେଠୀ, ବିକାଶ ବେହୁରିଆ, ରାଜେଶ ମଣ୍ଡଳ, ଜଗଦେବ ସିଂ, ଦେବେନ୍ଦ୍ର ସେଠୀ, ସୌରଭ ଜେନା, ସୁଭାଷ କଂସାରୀ, ପ୍ରତାପ ପଟ୍ଟନାୟକ, ସୀମାଞ୍ଚଳ ଖଣ୍ଡୁଆଳ, ନୀଲୁ ସେଠୀ, ପ୍ରତାପ ପାଢ଼ୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।